ହରି ଓମ୍ ନମଃ ଶିବାୟ। ଭକ୍ତ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, ତୁଳସୀ ଗଛ ଅଧା ଶୁଖିଗଲେ କ'ଣ କରିବେ? ପୂଜା ତୁଳସୀ ଗଛ ସେ ପଚାରୁଛନ୍ତି। ତ ତୁଳସୀ ଗଛ ଯଦି ବି ଅଧା ଶୁଖି ଯାଉଛନ୍ତି, ସେଇଟା କିଛି ବି ଖରାପ ନୁହେଁ। ଯେତିକି ଶୁଖି ଯାଉଛନ୍ତି, ସେତିକି ଆପଣ ସେପାରେଟ୍ ଅଲଗା ତାକୁ କାଢ଼ି ଦେଇପାରିବେ। ସେ ଯେଉଁ କୋଡ଼ୁଆରେ ଲଗେଇଥିବେ ଆପଣ, ତ ସେଥିରୁ ଆପଣ ଅଧା କାଢ଼ି ଦେଇପାରିବେ ଏବଂ ଯେତିକି ତୁଳସୀ ଗଛ ଭଲ ଅଛନ୍ତି, ନାରାୟଣ ପାଇନାହାନ୍ତି, ତାକୁ ସେମିତି ରଖିକି ପୂଜା କରିବେ। ବୁଝିହେଲା? ତ ଯେତିକି ଶୁଖି ଯାଇଛନ୍ତି, ତାକୁ ଆପଣ ଯଦି ସେପାରେଟ୍ ଯେଉଁ କାଢ଼ୁଛନ୍ତି, ତାକୁ ଆପଣ ରଖିଲେ, ମାନେ ରଖିକି ପ୍ରଭୁ ନାରାୟଣଙ୍କ ପାଖରେ ଦୀପ ଲଗେଇ ପାରିବେ। ନାଇଁ ଯଦି ନ ଲଗାଉଛନ୍ତି, ତାହେଲେ ଆପଣ ତାକୁ ପାଣିରେ ବିସର୍ଜନ କରିଦେବେ। ଯେଉଁଟା ଆପଣଙ୍କୁ ସୁବିଧା ହେବ, ସେଇଟା ଆପଣ କରିପାରିବେ। କିନ୍ତୁ ସବୁଠୁ ହେବ, ମାନେ ସବୁଠୁ ଭଲ ହେବ ଯଦି ଆପଣ ପ୍ରଭୁ ନାରାୟଣଙ୍କ ପାଖରେ ଦୀପାଳି ଜାଳନ୍ତି ସେଥିରେ। ତ କେମିତି କ'ଣ ଜାଳି, ମାନେ ଲଗେଇବେ ଦୀପ, କେମିତି କ'ଣ ପ୍ରସ୍ତୁତ କରିବେ, ତା'ର ପୁରା ସ୍ପେଶାଲ୍ ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଦେଖିବାକୁ ଚାହୁଁଛନ୍ତି ତାହେଲେ ଦେଖିପାରିବେ। ଏଠି ଅଳ୍ପ କରି କହିଦେଉଛି। ଆପଣ ସେଇଟାକୁ ପୁରା ଛୋଟ ଛୋଟ କରିକି ପିସ୍ କାଟି, ମାନେ ଭାଙ୍ଗିକି ଦେବେ। ଭାଙ୍ଗିକି ଯେମିତିକି 5ଟା ହଉ, 7ଟା ହଉ, ଷ୍ଟିକ୍ ତାକୁ ଏକାଠି କରିଦେବେ। ସେଥିରେ ଏମିତି ସଞ୍ଜ ଗୋଳେଇ ଦେବେ, କିଛି ଘିଅ ଦେଇଦେବେ ସେଥିରେ। ତ ସେଇଟାକୁ ପ୍ରଭୁ ନାରାୟଣଙ୍କ ପାଖରେ ଆପଣ ଦୀପ ଲଗେଇ ପାରିବେ ସେଥିରେ। ତ ଯେଉଁଟା ଆପଣଙ୍କୁ ସୁବିଧା ହେବ, ଆପଣ ସେଇଭଳି ଭାବରେ କରିପାରିବେ। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ଟି ହେଉଛି, ପ୍ରତିଦିନ ଅଖଣ୍ଡ ଦୀପ ଲଗେଇଲେ କ'ଣ ଅସୁବିଧା ହୁଏ? ଏଠି ଆପଣଙ୍କୁ ଗୋଟିଏ କଥା କହିବି, ପ୍ରତିଦିନ ଅଖଣ୍ଡ ଦୀପ ଲଗାଯାଏନି। କାହିଁକି ନା ଅଖଣ୍ଡ ଦୀପ ଲଗେଇବାରେ ବହୁତ କିଛି ନୀତି ନିୟମ ରହିଛି। ସେଥିପାଇଁ ରେଗୁଲାର ଆମେ ଏଇଭଳି ଭାବରେ, ମାନେ ନର୍ମାଲ ଯେମିତି ଦୀପ ଲଗାଉଛେ, ତ ବାସ୍ ଗୋଟେ ଥର ଘିଅ ଦେଇଦେଲେ, ଯେତିକି ସମୟ ସେ ଜଳିଲା ଜଳିଲା, ତାପରେ ସେ ତା'ର ମନକୁ ମନ ମାନେ ଶାନ୍ତ ହେଇଯାଆନ୍ତି ଦୀପ। ତ ଅଖଣ୍ଡ ଦୀପ କ'ଣ ନା ସେମିତି ଜଳୁଥିବ, ଘିଅ ସରିଯାଉଥିବ କିମ୍ବା ଆପଣ ରାଶି ତେଲରେ ହଉ, ଘିଅରେ ହଉ, ଆପଣ ଯଦି ଲଗେଇଛନ୍ତି, ତାକୁ ସେମିତି ଟିକେ ତଳକୁ ଖସିଲା ଘିଅ, ତ ସେଥିରେ ଘିଅ ଆଉ ଦିଆ ହୁଏ କିମ୍ବା ତେଲ ଦିଆ ହୁଏ। ତ ସେଇଭଳି ଅଖଣ୍ଡ ଦୀପ ମାନେ ବିଲକୁଲ ବି ଛପିବନି, ସେମିତି ଲାଗିକି ରହିଥିବ। ଏବଂ ଅଖଣ୍ଡ ଦୀପ ଲଗେଇବାର ନିୟମ ହେଉଛି ଏଇଆ ଯେ ଯେପର୍ଯ୍ୟନ୍ତ ଅଖଣ୍ଡ ଦୀପ ଘରେ ଲାଗିକି ଅଛି, ସେ ପର୍ଯ୍ୟନ୍ତ ଘରେ ସାତ୍ତ୍ୱିକ ଭୋଜନ ସମସ୍ତେ ଗ୍ରହଣ କରିବେ। ଘରେ ଆମିଷ ମାନେ ଖାଇବା ବାରଣ ହେଇଥାଏ, ମାନେ ଯେତିକି ସମୟ ଧରିକି ଅଖଣ୍ଡ ଦୀପ ଜଳିଥିବ। ତା ଛଡ଼ା ଘର ବନ୍ଦ କରିକି ବାହାରକୁ ସମସ୍ତେ କେହି ବି ଯିବେନି। ମାନେ ଯେମିତି ଝରକା କବାଟ ବନ୍ଦ କରିକି ଆମର କିଛି କାମ ପଡ଼ିଲେ ଆମେ ବାହାରକୁ ପଳାଉଛେ, ତ ଅଖଣ୍ଡ ଦୀପ ଯଦି ଘରେ ଲାଗିଛି, ତାହେଲେ ଘର ବନ୍ଦ କରିକି ସମସ୍ତ ସଦସ୍ୟ ଘରୁ ବାହାରିକି ଯିବେ ନାହିଁ। ଯେମିତି ହେଲେ ବି ଜଣେ ସଦସ୍ୟ ଘରେ ରହିଥିବେ। ବୁଝିପାରିଲେ? ତେଣୁକରି ଅଖଣ୍ଡ ଦୀପ ଯଦି ଲଗାଉଛନ୍ତି, ବହୁତ କିଛି ନୀତି ନିୟମ ରହିଛି। ତ ଯଦି ଏତିକି ସବୁ ନୀତି ନିୟମ ପାଳନ କରିପାରୁଛନ୍ତି, ତାହେଲେ ଅଖଣ୍ଡ ଦୀପ ଲଗାନ୍ତୁ। ଯଦି ନ ପାଳନ କରିପାରୁଛନ୍ତି, ତାହେଲେ ଯେମିତି ନର୍ମାଲ ଆମେ ପ୍ରତ୍ୟେକ ଦିନ ଠାକୁରଙ୍କ ପାଖରେ ଦୀପ ଲଗାଉଛେ, ସେଇଭଳି ଭାବରେ ଦୀପ ଲଗାନ୍ତୁ। ଅଖଣ୍ଡ ଦୀପ ସବୁଦିନ ଲଗାଯାଏନି। ବୁଝିହେଲା? ତାପର କ୍ୱେଶ୍ଚିନ୍ଟି ହେଉଛି, ଜଣେ ମ୍ୟାଡ଼ାମ୍ ବହୁତ ସୁନ୍ଦର କ୍ୱେଶ୍ଚିନ୍ଟି ପଚାରିଛନ୍ତି କି ଦିଦି, ଆପଣ କହିଥିଲେ ଠାକୁରଙ୍କ ପାଖରେ ଅର୍ପଣ କରାଯାଇଥିବା ଭୋଗକୁ 10ରୁ 15 ମିନିଟ୍ ଭିତରେ ଉଠାଇବା ଉଚିତ। ତ ଠାକୁରଙ୍କ ପାଖରେ ରଖାଯାଇଥିବା ପାଣିକୁ ଆମେ କେତେବେଳେ ଉଠାଇବୁ? ବହୁତ ସୁନ୍ଦର କ୍ୱେଶ୍ଚିନ୍ଟି ପଚାରିଛନ୍ତି, କାହିଁକି ନା ଆଜି ପର୍ଯ୍ୟନ୍ତ ସମସ୍ତେ ଭୋଗ ଥାଳି କଥା ପଚାରିଥିଲେ, କେହି ବି ପାଣି କଥା ପଚାରିନଥିଲେ। ତ ପ୍ରସାଦ ଯାହା ବି ଆମେ ଠାକୁରଙ୍କ ପାଖରେ ଅର୍ପଣ କରୁଛେ, 10ରୁ 15 ମିନିଟ୍ ଭିତରେ ଯେମିତି ହେଲେ ବି ଉଠାଇଦେବେ। ବୁଝିହେଲା? କାହିଁକିନା ବେଶୀ ସମୟ ଅଇଁଠା ବାସନ ପକେଇକି ରଖିବାଟା ଉଚିତ ନୁହେଁ। ବହୁତ ଲୋକ ଅଛନ୍ତି, ଆଜି ସକାଳେ ଭୋଗ ଦେଇଥିବେ, କାଲି ସକାଳେ ଯେତେବେଳେ ଠାକୁର ପୂଜା କରିବେ, ତ ତା ପୂର୍ବରୁ ଯେଉଁ ବାସନ ମାଜିବେ, ତ ସେଇ ସମୟରେ ସେ ପ୍ରସାଦଟିକୁ ଉଠାଇଥାନ୍ତି। ତ ସେମିତି ଭୁଲ କରିବେନି। ଠାକୁରଙ୍କ ପାଖରେ ଅର୍ପଣ କରାଯାଇଥିବା ଭୋଗକୁ 7-8 ମିନିଟ୍ କିମ୍ବା ମ୍ୟାକ୍ସିମମ୍ 10ରୁ 15 ମିନିଟ୍ ଭିତରେ ପ୍ରସାଦଟି ଉଠାଇଦେବେ। ବାକି ରହିଲା ପାଣି କଥା, ସେ ଯେଉଁ ପଚାରୁଛନ୍ତି, ପାଣିଟି ଠାକୁରଙ୍କ ପାଖରେ ରହିବ। ଯେଉଁ ଗ୍ଲାସ୍ରେ କିମ୍ବା ଢାଳରେ ଆପଣ ପାଣି ଦେଇଥିବେ, ଯେଉଁ ଛୋଟ ଛୋଟ ଏମିତି ଢାଳ ବି ଆସୁଛି ନା, ତ ଢାଳରେ ହଉ, ଗ୍ଲାସ୍ରେ ହଉ, ଯାହା ବି ଆପଣ ପାଣି ଦେଇଥିବେ, ପାଣି ଠାକୁରଙ୍କ ପାଖରେ ରହିବ। ତ ତା ପରଦିନ ଯେତେବେଳେ ଆପଣ ବାସନ ଉଠେଇବେ, ଠାକୁରଙ୍କର ବାସନ ମାଜିବା ପାଇଁ ସେଇ ପାଣିକୁ ଆଣିବେ। ଆପଣ ଯଦି ଚାହାନ୍ତି, ତାକୁ ରୋଷେଇ କାମରେ ୟୁଜ୍ କରିପାରିବେ। ଯେମିତିକି ଅଟା ଫଟା ଚକଟୁଛନ୍ତି କିମ୍ବା ଇଏ କରି, ମାନେ ଯାହା ବି କିଛି ରୋଷେଇ କରୁଛନ୍ତି, ସେଥିରେ ଆପଣ ୟୁଜ୍ କରିପାରିବେ। ନାହିଁ ତ ଆପଣ ତାକୁ ତଳେ ଢାଳିବେନି, ଗଛ ମୂଳରେ ନେଇକି ଢାଳିଦେବେ। ଏବେ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, ସକାଳେ ଯଦି ଆମେ ଠାକୁର ପୂଜା ନ କରିଥିବା, ତାହେଲେ ସନ୍ଧ୍ୟା ସମୟରେ ଆମେ ଠାକୁରଙ୍କୁ ଛୁଇଁ ଠାକୁରଙ୍କୁ ପୋଛିପାରିବା କି? କେବେ ବି ନୁହେଁ। ଯଦି ସକାଳେ ଆପଣ ଠାକୁରଙ୍କୁ ସ୍ନାନ କରିନାହାନ୍ତି, ଠାକୁରଙ୍କୁ ସିନ୍ଦୁର, ଚନ୍ଦନ, ପୁଷ୍ପ ଅର୍ପଣ କରିନାହାନ୍ତି, ତାହେଲେ ସନ୍ଧ୍ୟା ସମୟରେ କେମିତି ଆମେ ତାଙ୍କୁ ପୂଜା କରିବା? କେମିତି ଆମେ ତାଙ୍କୁ ଛୁଇଁକି ପୋଛିବା? ବୁଝିଲେ ନା? ତେଣୁକରି ସକାଳେ ଯେଉଁମାନେ ବି କୌଣସି କାରଣବଶତଃ ପୂଜା ନ କରିପାରୁଛନ୍ତି, ଧରନ୍ତୁ ଘରେ କେହି ନାହାନ୍ତି, ଆପଣ କୁଆଡ଼େ ଯାଇଛନ୍ତି ଏବଂ ସେଇଦିନ ସନ୍ଧ୍ୟାବେଳକୁ ଆପଣ ଫେରୁଛନ୍ତି, ମାନେ 4ଟା 5ଟା ବେଳକୁ ଫେରୁଛନ୍ତି, ତ ସେଠି ସକାଳେ ଆଉ ଠାକୁର ପୂଜା ହେଇପାରିଲାନି। ସକାଳକୁ ଆମେ ମାନେ ତାଙ୍କୁ ସ୍ନାନ ହେଇପାରିଲାନି, ତାଙ୍କୁ ସିନ୍ଦୁର, ଚନ୍ଦନ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ କିଛି ବି ଅର୍ପଣ ହେଇପାରିଲାନି। ତେଣୁକରି ସନ୍ଧ୍ୟାରେ ତାଙ୍କ ପୂଜା ବନ୍ଦ ରହିବ। ତା ପରଦିନ ଆପଣ ପୁଣି ସକାଳୁ ଯେମିତି ପୂଜା କରିବା କଥା ସେଇଭଳି ଭାବରେ ପୂଜା କରିବେ। କିନ୍ତୁ ଯେହେତୁ ସକାଳ ପୂଜାଟି ବନ୍ଦ ହେଇଛି ଠାକୁରଙ୍କର, ତ ସେଦିନ ସନ୍ଧ୍ୟା ପୂଜା ବନ୍ଦ ହେବ। ସନ୍ଧ୍ୟାରେ ଯେଉଁ ପଚାରୁଛନ୍ତି ଆପଣ ଠାକୁରଙ୍କୁ ଛୁଇଁକି ପୋଛି ପାରିବେ କି ନାହିଁ, ସବୁକିଛି ବନ୍ଦ। ବୁଝିପାରିଲେ? ଏବେ ଯିବା ଲାଷ୍ଟ କ୍ୱେଶ୍ଚିନ୍କୁ। ମଲା ମଣିଷର କେଉଁ ଜିନିଷ ବ୍ୟବହାର କରାଯାଏ ନାହିଁ? ବହୁତ ସୁନ୍ଦର କଥାଟେ, ନିଶ୍ଚିତ ଭାବରେ ଏସବୁ କଥାକୁ ମନେ ରଖିଥାନ୍ତୁ। ତ ମିଛ ମାୟା ଏ ସଂସାର। ମଣିଷ ଜନ୍ମ ନେଇଛି ମାନେ ସବୁବେଳେ ମୋହ ମାୟାରେ ସେ ବାନ୍ଧି ହେଇଯାଇଛି। ତ ମଣିଷ ମୃତ୍ୟୁ ପର୍ଯ୍ୟନ୍ତ ତାକୁ ଯିଏ ଭଲ ପାଉଥିବ ବା ସିଏ ଯାହାକୁ ଭଲ ପାଉଥିବ, ପରିବାରର କୌଣସି ସଦସ୍ୟ ହୁଅନ୍ତୁ, ଯାହାକୁ ସିଏ ବେଶୀ ଭଲ ପାଉଥିବ ଏବଂ ଖାସ୍ କରିକି ତାର ଯେତିକି ବ୍ୟବହାର ଜିନିଷ ସବୁ ପ୍ରତି ତାର ଗୋଟେ ଲୋଭ ରହିଥାଏ ମୃତ୍ୟୁ ପର୍ଯ୍ୟନ୍ତ ବି ହେଲା। ତେଣୁକରି କୁହାଯାଏ ଯେ ଯେତେବେଳେ ମଣିଷ ମରିଯାଏ, ତାର ଯେତେକ ପ୍ରିୟ ଜିନିଷ, ଯେମିତିକି ସେ ଯେତିକି ଜିନିଷ ବ୍ୟବହାର କରିଥାଏ, ଏମିତିକି ଶେଜ, ତକିଆ, ସପ, ଗନ୍ଥା, ତାର ଯେତିକି ଲୁଗାପଟା, ତା ସହିତ ସେ ଯେଉଁଥିରେ ଶୋଇଥିବେ, ଏମିତିକି ଯଦି ବୃଦ୍ଧା ଅବସ୍ଥା ହେଇଥିବ ତାଙ୍କର ମଙ୍କୁଲି ବାଡ଼ି ହେଉ ପଛେ, ତାଙ୍କର ଯେମିତିକି ପାନ ବଟୁଆ ହେଉ, ଯେଉଁମାନେ ପାନ ବ୍ୟବହାର କରୁଛନ୍ତି ପାନ ବଟୁଆ, ସବୁ କିଛିକି ତାଙ୍କର ଶବ ଯେତେବେଳେ ଦାହ କରାଯାଏ ନା, ସବୁ ସେଥିରେ ପୋଡ଼ା ହେଇଯାଇଥାଏ। ପୋଡ଼ି ଦେବା ମଧ୍ୟ ଉଚିତ। ସେସବୁ ଜିନିଷରେ ତାଙ୍କର ବହୁତ ଲୋଭ ଥାଏ, ତାକୁ ରଖିକି ବି କ'ଣ କରିବେ? ତେଣୁକରି ତାକୁ ପୋଡ଼ାଯିବା ଦରକାର। କିନ୍ତୁ ତାଙ୍କ ଦେହରେ ଥିବା ସ୍ୱର୍ଣ୍ଣ ଅଳଙ୍କାର, ସ୍ୱର୍ଣ୍ଣ ଅଳଙ୍କାରରେ କୌଣସି ଛୁଆଁ ନଥାଏ। ସ୍ୱର୍ଣ୍ଣ ଅଳଙ୍କାର ଅତି ପବିତ୍ର। ତେଣୁକରି ଅଳଙ୍କାର ଆପଣ ରଖିପାରିବେ। ଅଳଙ୍କାର କେବଳ ମୃତ୍ୟୁ ସମୟରେ ଗୋଟିଏ ଅଳଙ୍କାର ତାଙ୍କର ଜିଭ ତଳେ ଦିଆଯାଏ। କିଛି ସୁନାରୁ ଭାଙ୍ଗିକି ଟିକେ ନାକୁ ତାଙ୍କ ଜିଭ ତଳେ ଦିଆଯାଏ। ସେଇଟା କାହିଁକି ଦିଆଯାଏ ଏପର୍ଯ୍ୟନ୍ତ ତାର ସଠିକ୍ ଜିନିଷ ମୁଁ ମାନେ ସଠିକ୍ ତଥ୍ୟ ମୁଁ ପାଇନି। ଯେବେ ବି ପାଇବି ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। କିନ୍ତୁ ଏତିକି ଜାଣିଛି, ଟିକିଏ ଚେନ୍ନାଇ ସୁନା ହେଉ ପଛେ ତାଙ୍କର ଜିଭ ତଳେ ରଖାଯାଏ। ବୁଝିପାରିଲେ? କିନ୍ତୁ ସିଏ ଯାହା ବି କିଛି ସ୍ୱର୍ଣ୍ଣ ଜିନିଷ ପିନ୍ଧିଥିବେ ତାକୁ ଆପଣ ଘରେ ରଖିପାରିବେ, ଅନ୍ୟମାନେ ତାକୁ ବ୍ୟବହାର କରିପାରିବେ। କିନ୍ତୁ ଏଇଠି ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ଯେଉଁମାନେ ଟିକେ କମ୍ ଏଜ୍ରେ ମରିଯାଇଥାନ୍ତି, ସେମାନଙ୍କ ଜିନିଷ ଯଦି ଅନ୍ୟ କିଏ ବ୍ୟବହାର କଲା, ଏମିତି ବେଳେବେଳେ ଲାଗିଥାଏ ଯେମିତିକି ଦେହ ମୁଣ୍ଡ ଭାରି ଭାରି ଲାଗୁଛି, କିଏ ଗୋଟେ ଆସିକି ମାଡ଼ି ବସୁଛି, ତ ଏଇଭଳି ଫିଲ୍ ହେଇଥାଏ ଯେଉଁମାନେ କମ୍ ଏଜ୍ରେ ମରିଯାଆନ୍ତି। ତ ସେତେବେଳେ ଗୋଟେ ସମସ୍ତଙ୍କର ମତ ଥାଏ ନା, ତ ଯେହେତୁ କମ୍ ଏଜ୍ରେ ସିଏ ମରିଯାଇଛନ୍ତି, ତ ତାଙ୍କର ଲୋଭ ରହିଛି ତାଙ୍କ ଜିନିଷ ପ୍ରତି, ସେଥିପାଇଁ ଏମିତି ଲାଗୁଛି। ତ ଯଦି ବି ସେମିତି କିଛି ଆପଣଙ୍କୁ ଫିଲ୍ ହୁଏ, ତାହେଲେ ଗୋଟେ କାମ କରିବେ, ସେଇ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ଯାହା, ତାକୁ ଆପଣ ବଣିଆ ଦୋକାନରେ ଦେଇକି, ମାନେ ଯେମିତି ଜୁଏଲାରୀ ସପ୍ରେ ଦେଇକି ତାକୁ ଆପଣ ଏକ୍ସଚେଞ୍ଜ କରିପାରିବେ, ନାହିଁ ତ ବଣିଆ ଦୋକାନରେ ଦେଇକି ତାକୁ ଆପଣ ପୁରା ମେଲ୍ଟ କରିଦେବେ ଏବଂ ନୂଆ ଜିନିଷ ଯାହା ବନେଇବା କଥା ଆପଣ ସେଥିରେ ବନେଇ ପାରିବେ। ବୁଝିପାରିଲେ? ତେଣୁ ସୁନା ଜିନିଷରେ କୌଣସି ଛୁଆଁ ନଥାଏ କିମ୍ବା ସେମିତି ନୁହେଁ ଯେ କେହି ଲଗେଇ ପାରିବେନି। ସ୍ୱର୍ଣ୍ଣ ଅତି ପବିତ୍ର। ସମସ୍ତ ଶୁଭ କାର୍ଯ୍ୟରେ ସୁନାର ବ୍ୟବହାର ମଧ୍ୟ କରାଯାଇଥାଏ। ଯେମିତିକି ଆମେ ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ କଳସ ସ୍ଥାପନ କରୁଛୁ, ତ ସେଥିରେ ଯେମିତି ଯେକୌଣସି ଧାତୁ ଆମେ ପକାଇଥାଏ, ତ ସୁନା ବି ଚାହିଁଲେ ଆମେ ପକାଇଥାଉ। ତ ନିହାତି ରୂପେ ସ୍ୱର୍ଣ୍ଣ ଅତି ପବିତ୍ର। ତ ଚାହିଁବେ ଯଦି ଆପଣ ସେଇଭଳି ଭାବରେ ସେମିତି ଖାଲି ଜିନିଷକୁ ଆପଣ ୟୁଜ୍ କରିପାରିବେ, ନାଇଁ ଯଦି ସେମିତି କିଛି ଫିଲ୍ କରୁଛନ୍ତି, କିଛି ଖରାପ ଆପଣଙ୍କୁ ଫିଲ୍ ହେଉଛି, ତାହେଲେ ତାକୁ ଆପଣ ଏକ୍ସଚେଞ୍ଜ କରିକି ଅଲଗା ଜିନିଷ ଆଣିକି ଆପଣ ପିନ୍ଧିପାରିବେ। ବୁଝିହେଲା? ତ ଇଏ ତ ଗଲା ସ୍ୱର୍ଣ୍ଣ ଅଳଙ୍କାର କଥା। ବାକି ରହିଲା ତାଙ୍କର ଯେତକ ବସ୍ତ୍ର, ଯଦି ଭଲ ଭଲ ଲୁଗାପଟା ଅଛି, ବହୁତ ଲୋକ ଥାଆନ୍ତି କି ହଁ ସନ୍ତକ ଟିକେ ଘରେ ଥାଉ, ଆମେ ପିନ୍ଧିବୁ କି ଟିକେ ମନେ ପକାଇବୁ ତା ବସ୍ତ୍ର ଦେଖିକି। ତ ଯେଉଁ ଲୁଗାପଟା ତାଙ୍କର ଧରନ୍ତୁ ଆଲମିରାରେ ରହିଛି, ଯେତିକି ଭଲ ଅଛି ଆପଣ ଯଦି ରଖିବାକୁ ଚାହୁଁଛନ୍ତି, ସବୁଗୁଡ଼ା କେବେ ବି ରଖିବେନି ଲୋଭରେ। କିଛି ଜିନିଷ ତାଙ୍କୁ ସାଙ୍ଗରେ ପୋଡ଼ିବାକୁ ଦେଇଦେବେ। ଆଉ ଯଦି ଖଣ୍ଡେ ଦୁଇ ଖଣ୍ଡ କିମ୍ବା ପାଞ୍ଚ ଖଣ୍ଡ ଆପଣ ରଖିବାକୁ ଚାହୁଁଛନ୍ତି କିଛି ସନ୍ତକ ହିସାବରେ, କିମ୍ବା ଆପଣ ଚାହିଁବେ କେତେବେଳେ ଆମେ ଟିକେ ପିନ୍ଧିବୁ କି ଦେଖିକି ଟିକେ ଆମେ ତାଙ୍କୁ ମନେ ପକାଇବୁ, ତାହେଲେ ଯେଉଁଟା ୟୁଜ୍ ନ ହେଇଛି ପୁରା ଆଲମିରାରେ ଅଛି ତାକୁ ଆପଣ ରଖିପାରିବେ। କିନ୍ତୁ ଯେଉଁ ଜିନିଷ ଗୁଡ଼ା ପାଖାପାଖି ପଡ଼ିଥିବ, ୟୁଜ୍ କରିଥିବେ, ସେସବୁ ଜିନିଷ ତାଙ୍କ ସାଙ୍ଗରେ ସବୁ କିଛି ପୋଡ଼ିଦେବେ। ବୁଝିହେଲା? ଯେଉଁ ରଙ୍ଗ ସିଏ ଭଲ ପାଉଥିବେ, ଯେଉଁ କଲର୍କୁ ସିଏ ଭଲ ପାଉଥିବେ, ସେ କଲର୍ର ଯଦି ଲୁଗାପଟା ଆଲମିରାରେ ରହିଯାଇଛି, ତାକୁ ଆପଣ ନିଶ୍ଚିତ ଭାବରେ ତାକୁ ପୋଡ଼ିଦେବେ। ତାକୁ ଭଲ ଲାଗିଲେ ବି ଲୋଭରେ ବିଲକୁଲ ରଖିବେନି। ଗୋଟେ ଗୋଟେ ଲୋକଙ୍କର ଲୋଭ ଥାଏ, ଯାହାକୁ କେମିତି ଯେମିତି କହୁଛି, କାହାକୁ ନାଲି ରଙ୍ଗ ପସନ୍ଦ, କାହାକୁ ହଳଦିଆ ରଙ୍ଗ ପସନ୍ଦ। ଆପଣ ଯଦି ଜାଣୁଥିବେ କି ଏ ରଙ୍ଗ ତାଙ୍କୁ ଅତି ପ୍ରିୟ ବୋଲି, ତାହେଲେ ସେ ରଙ୍ଗର ଯେତିକି ବି କପଡ଼ା ଥିବ ତାଙ୍କର ସବୁ ତାଙ୍କ ଶବରେ ଆପଣ ଯେତେବେଳେ ଚିତା ଜଳିବ ସେତିକିବେଳେ ଆପଣ ଦାହ କରିଦେବେ। ତ ବାସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ନୂଆ ଭିଡ଼ିଓରେ। ରହିଲି, ନମସ୍କାର। ଏବଂ ଭିଡ଼ିଓ ଶେଷ କରିବା ପୂର୍ବରୁ ଆଉ ଗୋଟିଏ କଥା କହି ରଖୁଛି, ଯଦି ବି ଆପଣମାନଙ୍କ ମନରେ କୌଣସି ଡାଉଟ୍ ରୁହେ, କୌଣସି ଟପିକ୍କୁ ନେଇକି, କୌଣସି କଥାକୁ ନେଇକି, ଆପଣ ବିନା ଦ୍ୱିଧାରେ କମେଣ୍ଟ ସେକ୍ସନରେ ପଚାରିପାରିବେ। ତାର ଉତ୍ତର ଦେବାକୁ ଯଦି ବି ଜାଣିଥିବି, ତାର ଉତ୍ତର ଦେବାକୁ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି। ତ ଆଜି ପାଇଁ ରହୁଛି, ନମସ୍କାର।